ମୁଁ ସମ୍ପୂର୍ଣ୍ଣା, ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସମ୍ପୂର୍ଣ୍ଣା ମେଡ଼ିକୋ ଚ୍ୟାନେଲକୁ। ପ୍ରଥମେ ତ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଜଣାଇବି। ପୂର୍ବ ଭିଡ଼ିଓ ମୋର ଥିଲା ଫିଟାଲ ସାର୍କୁଲେସନ୍ ଉପରେ, ଆଉ ସେ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଛି। ସେଇଟା ମୋର ପ୍ରଥମ ଭିଡ଼ିଓ ଥିଲା। ପ୍ରଥମ ଭିଡ଼ିଓ ଅନୁସାରେ ମୋ ରେସ୍ପନ୍ସ ବହୁତ ଭଲ ଆସିଛି, ଯେଉଁଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବି ମୁଁ ସେଇ ରିଲେଟେଡ଼୍ ଟପିକ୍ର ଗୋଟେ ଭିଡ଼ିଓ କରିବି। ସେ ଫିଟାଲ ସାର୍କୁଲେସନ୍ ଆମର କ'ଣ ଥିଲା ନା, ଯେତେବେଳେ ଗୋଟେ ପିଲା ମା ପେଟରେ ରହୁଛି, ତାର ସାର୍କୁଲେସନ୍ କେମିତି ହେଉଛି ତା ଉପରେ ଥିଲା। ଆଜି ମୁଁ କ'ଣ କହିବି ନା, ଯେତେବେଳେ ଆମେ ମା ପେଟରୁ ଜନ୍ମ ହେଇଯାଉଛନ୍ତି, ଜନ୍ମ ହେଇସାରିଲା ପରେ ଆମମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ କିପରି ହେଉଛି, ସେଇଟା ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ତ ଡେରି ନକରି ଚାଲନ୍ତୁ ଦେଖିବା ସାର୍କୁଲେଟୋରୀ ସିଷ୍ଟମ୍ ବା blood circulation in our body. ଏବେ ଆମେ ଜାଣିବା ସାର୍କୁଲେଟୋରୀ ସିଷ୍ଟମ୍। ସାର୍କୁଲେଟୋରୀ ସିଷ୍ଟମ୍ ମାନେ circulation in our body, blood circulation କିପରି ଆମ ଶରୀରରେ ବ୍ଲଡ୍ ସାର୍କୁଲେସନ୍ କିପରି ହେଉଛି। ଠିକ୍ ଅଛି, ଏଇଟା ହେଉଛି ହାର୍ଟର ଡାଇଗ୍ରାମ, ଗୋଟେ ଇଜି ଡାଇଗ୍ରାମ, ସିମ୍ପଲ୍ ଡାଇଗ୍ରାମ, ଯେଉଁଟାରେ କି ବହୁତ ସହଜରେ ବୁଝି ହେବ। ସେଥିପାଇଁ ମୁଁ ଏଇ ଡାଇଗ୍ରାମଟା କରିଛି। ହାର୍ଟର ଯେଉଁ ଡାଇଗ୍ରାମଟା ହେଲା, ଏଇଟା ହେଉଛି ଲେଫ୍ଟ ସାଇଡ୍, ଏଇଟା ହେଉଛି ରାଇଟ୍ ସାଇଡ୍। ମୁଁ ସେଠି କହିଥିଲି, ଏଠି ବି କହୁଛି, ଆମେ ଡାଇଗ୍ରାମଟା ଏଇଭଳିଆ କରୁଛନ୍ତି, ଯେଉଁଥିପାଇଁ ଆମର ଏଇଟା ରାଇଟ୍ ସାଇଡ୍ ହେଉଛି, କିନ୍ତୁ ଆମ ଅର୍ଗାନ ତ ଏମିତି ଅଛି ନା, ଆମ ଅର୍ଗାନ ଏମିତି ଅଛି। ଆମ ଅର୍ଗାନ ହାର୍ଟର ଯେଉଁ ଅଛି, ଏଇଟା ଲେଫ୍ଟ ସାଇଡ୍ ହେବ, ଏଇଟା ରାଇଟ୍ ସାଇଡ୍ ହେବ। ଏତିକି କ୍ଲିୟର। ତାପରେ ମୁଁ କହୁଛି, ଆମ ହାର୍ଟର ଚାରିଟା ଚାମ୍ବର ଅଛି। କ'ଣ କ'ଣ ସିଏ? Right atrium, left atrium, right ventricle, left ventricle. Clear? ଚାରିଟା ଚାମ୍ବର ଅଛି। ଆମର ଯେଉଁ ଲେଫ୍ଟ ସାଇଡ୍ ହାର୍ଟ ଯେଉଁ ରହିବ, ସେଠି ସବୁବେଳେ ଅକ୍ସିଜେନେଟେଡ୍ ବ୍ଲଡ୍ ଫ୍ଲୋ କରିବ, ଅକ୍ସିଜେନେଟେଡ୍ ବ୍ଲଡ୍ ଫ୍ଲୋ କରିବ। ଯେଉଁ ରାଇଟ୍ ସାଇଡ୍ର ଯେଉଁ ହାର୍ଟ ରହିବ, ସେଟା ସବୁବେଳେ ଡିଅକ୍ସିଜେନେଟେଡ୍ ବ୍ଲଡ୍ ଫ୍ଲୋ କରିବ। ଠିକ୍ ଅଛି? ଲେଫ୍ଟ ସାଇଡ୍ ହାର୍ଟରେ ଅକ୍ସିଜେନେଟେଡ୍ ବ୍ଲଡ୍, ରାଇଟ୍ ସାଇଡ୍ ହାର୍ଟରେ ଡିଅକ୍ସିଜେନେଟେଡ୍ ବ୍ଲଡ୍। ତାପରେ ଆସିବ ଆର୍ଟେରୀ। ଆର୍ଟେରୀରେ ଅକ୍ସିଜେନେଟେଡ୍ ବ୍ଲଡ୍, ଭେନ୍ରେ ଡିଅକ୍ସିଜେନେଟେଡ୍ ବ୍ଲଡ୍। କିନ୍ତୁ ଆମର ଯେଉଁ ଫିଟାଲ ସାର୍କୁଲେସନ୍ ହେଇଥିଲା, ସେଠି କ'ଣ ଥିଲା? ଆର୍ଟେରୀରେ ଥିଲା ଡିଅକ୍ସିଜେନେଟେଡ୍ ବ୍ଲଡ୍, ଭେନ୍ରେ ଥିଲା ଅକ୍ସିଜେନେଟେଡ୍ ବ୍ଲଡ୍ ଫିଟାଲ ସାର୍କୁଲେସନ୍। କିନ୍ତୁ ଆମର କ'ଣ ହେବ ନା, ଆର୍ଟେରୀରେ ଯିବ ଅମ୍ଳଜାନ ଯୁକ୍ତ ରକ୍ତ, ଭେନ୍ରେ ଯିବ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଏତିକି ତ ପୁରା କ୍ଲିୟର। ଏଇଟା ହେଉଛି ପଲମୋନାରୀ ଭେନ୍, ପଲମୋନାରୀ ଭେନ୍। ଏଇଟା ହେଉଛି ଆଓର୍ଟା, ଏଇଟା ହେଉଛି IVC, ଏଇଟା ହେଉଛି SVC। ଆଗେ ମୁଁ ନେମ୍ ଦେଇଦେଉଛି, ତାପରେ ମୁଁ କହିଦେବି କୋଉଟା କ'ଣ। ଏଇଟା ହେଉଛି ପଲମୋନାରୀ ଆର୍ଟେରୀ, ପଲମୋନାରୀ ଆର୍ଟେରୀ, ଏଇଟା ଆଓର୍ଟା। ଗୋଟେ କଥା କହିଦେଉଛି, ଏ ଯେଉଁ ଆଓର୍ଟା ଯେଉଁ ଅଛି, ସେଟା ହେଉଛି ସବୁଠାରୁ ଲାର୍ଜ ଆର୍ଟେରୀ, କାରଣ ଏଇଟା ଟୋଟାଲ ବଡିକୁ ବ୍ଲଡଟା ପଠାଏ। କହୁଛି ମୁଁ ସେଇ ସିଷ୍ଟମ ୱାଇଜ୍ ମୁଁ କହୁଛି। ଏତିକି ତ କ୍ଲିୟର ହେଇଯିବ। ଏବେ ମୁଁ କହୁଛି କି ଆମ ହାର୍ଟର ସାଇଜ୍ ବା ସେପ୍ କ'ଣ। ଆମ ହାର୍ଟର ପ୍ରତ୍ୟେକ ଲୋକଙ୍କର ମୁଠା ଯେତିକି ହବ, ତା ହାର୍ଟର ସାଇଜ୍ ସେପ୍ ସେତିକି ହିଁ ହବ। ମୋ ହାର୍ଟ, ମୋ ହାତର ମୁଠା ଏତିକି, ତ ମୋ ହାର୍ଟ ବି ଏତିକି ସାଇଜ୍ର। ଏତିକି କ୍ଲିୟର ହେଇଯିବ। ତାପରେ ମୁଁ କହୁଛି SVC IVC ମାନେ କ'ଣ? SVC ମାନେ ହେଲା ସୁପେରିୟର ଭେନା କାଭା, ଠିକ ଅଛି। IVC ମାନେ ହେଲା ଇନଫେରିୟର ଭେନା କାଭା। କ୍ଲିୟର? SVC, IVC ମୁଁ ୟାର କାମ ବି କହିବି, ସାର୍କୁଲେସନଟା ଷ୍ଟାର୍ଟ ହେଇଯାଉ। ଏଇଟା ମୁଁ ଲିଭେଇ ଦେଉଛି, ଏଇଟା ଲିଭଉଛି, ଏଇଟା ଲେଫ୍ଟ ସାଇଡ୍, ଏଇଟା ରାଇଟ୍ ସାଇଡ୍। ଏତିକି କ୍ଲିୟର। ଏବେ ଆମେ କ'ଣ କରିବା ନା, ଫିଟାଲରେ କ'ଣ ହେଉଥିଲା? ଯେତେବେଳେ ତା ମା ପେଟରେ ପିଲାଟା ରହୁଥିଲା, ତାର କ'ଣ ହେଉଥିଲା ନା, ତା ମା ଥ୍ରୋରୁ ଡାଇରେକ୍ଟ ଅକ୍ସିଜେନେଟେଡ୍ ବ୍ଲଡ୍ ତା ବଡିରେ ପହଞ୍ଚି ଯାଉଥିଲା। କିନ୍ତୁ ଆମମାନଙ୍କର କ'ଣ ହବ? ଆମେମାନେ ବାୟୁମଣ୍ଡଳରୁ ଅମ୍ଳଜାନ ଆମେ ଗ୍ରହଣ କରିବା, ବାୟୁମଣ୍ଡଳରୁ ଅକ୍ସିଜେନ ଆମେ ଗ୍ରହଣ କରିବା କି ନାହିଁ?
ଆମେ ଯେତେବେଳେ ବାୟୁମଣ୍ଡଳରୁ ଅକ୍ସିଜେନ୍ ଆମେ ଇନହେଲ୍ କଲେ, ଗ୍ରହଣ କଲେ, ସିଏ ଫାଷ୍ଟ ଯାଇକି କୋଉଠି ପହଞ୍ଚିଲା? ଲଙ୍ଗସରେ ପହଞ୍ଚିଲା। ସପୋଜ ଏଇଟା ଆମର ଲଙ୍ଗସ, ଏଇଟା ଆମର ଲଙ୍ଗସ। ଲଙ୍ଗସକୁ ଗଲା କ'ଣ? O2 ବା ଅକ୍ସିଜେନ୍। ଅକ୍ସିଜେନ୍ ଗଲା କୋଉଠି? ଲଙ୍ଗସକୁ ଗଲା। ତ ଲଙ୍ଗସରେ କୋଉ ବ୍ଲଡ ଡିପୋଜିଟ୍ ହେଲା? ଅକ୍ସିଜେନେଟେଡ୍ ବ୍ଲଡ ଡିପୋଜିଟ୍ ହେଲା। ସର୍ଟ ଫର୍ମରେ ଲେଖୁଛି, ଅକ୍ସିଜେନେଟେଡ୍ ବ୍ଲଡ ଡିପୋଜିଟ୍ ହେଲା। କୋଉଠି ଡିପୋଜିଟ୍ ହେଲା? ଲଙ୍ଗସରେ ହେଲା। କାହିଁକି ନା ଆମେ ଅକ୍ସିଜେନକୁ ବାୟୁମଣ୍ଡଳରୁ ଆମ ଭିତରକୁ ଗ୍ରହଣ କଲେ। ଏତିକି କ୍ଲିୟର? ଇଏ ଯୋଉ ଅକ୍ସିଜେନେଟେଡ୍ ବ୍ଲଡ ଲଙ୍ଗସରେ ଡିପୋଜିଟ୍ ହେଲା, ଇଏ ଆସିବ କୋଉଠିକି? ପଲମୋନାରୀ ଭେନ୍କୁ ଆସିଲା। କୋଉଠିକି ଆସିଲା? ପଲମୋନାରୀ ଭେନ୍କୁ ଆସିଲା। କୋଉ ବ୍ଲଡ ଆସିଲା? ଅକ୍ସିଜେନେଟେଡ୍ ବ୍ଲଡ ଆସିଲା, ଭେନ୍କୁ ଆସିଲା। ମୁଁ ଏଠି କ'ଣ କହିଥିଲି? ଭେନ୍ରେ କୋଉ ବ୍ଲଡ କ୍ୟାରି କରେ? ଡିଅକ୍ସିଜେନେଟେଡ୍ ବ୍ଲଡ ମୁଁ ଏଠି କହିଥିଲି। ଏଠି ମୁଁ କ'ଣ କହିଲି? ପଲମୋନାରୀ ଭେନ୍କୁ କୋଉ ବ୍ଲଡ ଆସିଲା? ଅକ୍ସିଜେନେଟେଡ୍ ବ୍ଲଡ ଆସିଲା। ମୁଁ ଏଠି ଆଉ ଗୋଟେ କଥା କହିଦଉଛି, pulmonary vein is only one vein in our body which carry oxygenated blood. Pulmonary vein ଏକମାତ୍ର ଭେନ୍, ଆମ ବଡିରେ ବହୁତ ଗୁଡ଼ା ଭେନ୍ ଅଛି, ତା ଭିତରୁ ପଲମୋନାରୀ ଭେନ୍ ହେଉଛି ଏକମାତ୍ର ଯିଏ କୋଉ ବ୍ଲଡ କ୍ୟାରି କରେ? ଅକ୍ସିଜେନେଟେଡ୍ ବ୍ଲଡ କ୍ୟାରି କରେ। ଏଇଟା ପ୍ରାୟ କ୍ୱେଶ୍ଚନ୍ ଆସେ, pulmonary vein carry which blood? ତ ତାର ଆନ୍ସର କ'ଣ? ଅକ୍ସିଜେନେଟେଡ୍ ବ୍ଲଡ। ଏତିକି ତ କ୍ଲିୟର? ତାପରେ ସେ କୋଉଠିକି ଆସିଲା? ଆଓର୍ଟାକୁ, ଯୋଉ ସରି, ପଲମୋନାରୀ ଭେନ୍ ଥ୍ରୋରୁ ଆସିଲା ଲେଫ୍ଟ ଆଟ୍ରିୟମକୁ ସରି, ହଁ, ଲେଫ୍ଟ ଆଟ୍ରିୟମକୁ ଆସିଲା। କୋଉ ବ୍ଲଡ ଆସିଲା? ଅକ୍ସିଜେନେଟେଡ୍ ବ୍ଲଡ ଆସିଲା। ଲେଫ୍ଟ ଆଟ୍ରିୟମରୁ ସେ ଆସିବ ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିବ। ଏଠିକି ଆସିଲା ମାନେ ଏଠିକି ସେ ଆସିବ। ମୁଁ ଫିଟାଲ ସାର୍କୁଲେସନ ଆମର କ'ଣ ହେଇଥିଲା ନା ଗୋଟେ ବାଇପାସ୍ ଆଉ ସଣ୍ଟ ଥିଲା। ଇଏ ଧର ଲିଭର, ଏଇଟା ହେଉଛି ଇନଫେରିୟର ଭେନା କାଭା। ଏଠୁ ଯୋଉ ଅମ୍ବିଲିକାଲ ଭେନ୍ ଗଲା, ଏଠୁ ଗୋଟେ ବାଟ, ସେ ବାଟ କ୍ରିଏଟ୍ କରିଦେଲା ସେ, ମାନେ ଏଭ୍ରି ଟାଇମ୍ ସେ ସେଇ ବାଟେ ଫ୍ଲୋ କରିବ। ସେଟାକୁ ଆମେ ସଣ୍ଟ ବା ବାଇପାସ୍ କହିଲେ। କିନ୍ତୁ ଏଠି ସେ ବାଟଟା କ୍ରିଏଟ୍ କରିବ, କିନ୍ତୁ ମାନେ କ'ଣ, ସେ କଣ୍ଟିନ୍ୟୁଅସଲି ସେ ବାଟଟା ଖୋଲା ହେଇକି ରହିବନି। ସିଏ କ'ଣ, ବ୍ଲଡଟା ଆସିଯିବ। ଏଠି ବ୍ଲଡଟା ଆସିଗଲା। ଇଏ ଯେତେବେଳେ ବ୍ଲଡଟା ଆସିଯିବ, କଣ୍ଟ୍ରାକ୍ସନ୍ ହବ, ଏ ବାଟଟା ଖୋଲିଦେବ। ଖୋଲିଦେଲା ପରେ ଇଏ ଆସିବ କୋଉଠି? ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିଯିବ। ସାଙ୍ଗେ ସାଙ୍ଗେ ତା ବାଟ ବନ୍ଦ କରିଦେବ। ସପୋଜ ମୋ ହାତରେ କ୍ୟାପ୍ଟା ଧରିଛି, ମୁଁ କ୍ୟାପ୍ ଧରିଛି, ମୋ ତଳେ ମୋର ଏଇ ହାତଟା ଅଛି, ଅଛି କି ନାହିଁ? ଅଛି। ମୁଁ କ୍ୟାପ୍ଟା ଛାଡ଼ିବି, ଇଏ ସାଙ୍ଗେ ସାଙ୍ଗେ କ୍ୟାଚ୍ କରିବ। କ୍ୟାପ୍ଟା ଛାଡ଼ି ମାନେ କ୍ୟାଚ୍ କରିବ ମାନେ ହାତଟା ବୁଜିଦେବ। ଆମ ଆଖିରେ ମୁଁ ଗୋଟେ କ'ଣ ବୁଲେଇ ଦେବା ଯଦି, ସେ ବ୍ଲିଙ୍କ କରୁଛି, ବ୍ଲିଙ୍କ କରିଦେଉଛି, ପୁଣି ଖୋଲି ଯାଉଛି କି ନାହିଁ? ତ ୟାର କାମ ବି ଠିକ୍ ସେମ୍। ଇଏ କ'ଣ କରିବ ନା ଲେଫ୍ଟ ଆଟ୍ରିୟମ୍ ଅକ୍ସିଜେନେଟେଡ୍ ବ୍ଲଡ କ୍ୟାରି କଲା, ତା ଭିତରେ ଷ୍ଟୋର ହେଇଗଲା। ସାଙ୍ଗେ ସାଙ୍ଗେ ବାଟ ଖୋଲିଦେବ, ଆସିବ କୋଉଠି? ଲେଫ୍ଟ ଭେଣ୍ଟ୍ରିକଲକୁ ଆସିବ, ପୁଣି ତା ବାଟ ବନ୍ଦ କରିଦେବ। ଠିକ୍ ଅଛି। ଲେଫ୍ଟ ଆଟ୍ରିୟମକୁ ଆସିଲା ପରେ ବାଟ ଖୋଲିଦେବ, ସରି, ଖୋଲିଦେବ, ତାପରେ ବନ୍ଦ କରିଦେବ। ଇଏ ଯୋଉ ବାଟଟା ଖୋଲିବ, ୟା ନାଁ ହେଲା ବାଇକସ୍ପିଡ ଭାଲ୍ଭ। କ୍ଲିୟର? ବହୁତ ଟାଇମ୍ କ୍ୱେଶ୍ଚନ ଆସେ କି in the left atrium and left ventricle which valve is present? ତ ତା ଆନ୍ସର କ'ଣ? ବାଇକସ୍ପିଡ ଭାଲ୍ଭ। ବାଇକସ୍ପିଡ ଭାଲ୍ଭ ଯେତେବେଳେ ଏଇଟା ଯେତେବେଳେ ଓପନ୍ ହେଇଯିବ, ଲେଫ୍ଟ ଆଟ୍ରିୟମରୁ O2 blood ଆସିବ କୋଉଠିକି? ଲେଫ୍ଟ ଭେଣ୍ଟ୍ରିକିଲକୁ ଆସିଯିବ। ଏତିକି ବାଟ କ୍ଲିୟର? ଏଠିକି ସେ ଆସିଗଲା। ଏଠିକୁ ଆସିଲା ପରେ ସେ ଯିବ କୋଉଠିକି? ଆଓର୍ଟାକୁ ଯିବ। ମୁଁ ଆଉ ଥରେ କହିଦେଉଛି, aorta is the largest artery of our body. ସବୁଠାରୁ ବଡ଼ ଆର୍ଟେରୀ ହେଉଛି ଆମର ଆଓର୍ଟା, କାରଣ ଏଇ ଆଓର୍ଟା ଆମ ଟୋଟାଲ ବଡିକୁ ବ୍ଲଡ ପହଞ୍ଚଉଛି, ଟୋଟାଲ ବଡିକୁ ବ୍ଲଡଟା ଆମର ପହଞ୍ଚଉଛି। ତ ଏଠି ସେ ବ୍ଲଡ ଆସିଗଲା। ଆସିଗଲା ପରେ ସେ ଯିବ କୋଉଠିକି? ସପୋଜ ଏଇଟା ଆମର ବଡି ଟିସ୍ୟୁ। ବଡି ଟିସ୍ୟୁ, ଆମ ବଡି କାହାକୁ ନେଇ ଗଠିତ? ସେଲ୍, ଟିସ୍ୟୁ, ଅର୍ଗାନ୍ସ, ଏକୁ ନେଇକି ଆମ ବଡି ଗଠିତ କି ନାହିଁ? ତ ଆମ ବ୍ଲଡଟା ଯୋଉ ଯିବ, ସେ କୋଉଠି ଯାଇକି ପହଞ୍ଚିବ? ବଡି ଟିସ୍ୟୁରେ ଯାଇକି ପହଞ୍ଚିଲା। ବଡି ଟିସ୍ୟୁକୁ ଗଲା। କୋଉ ବ୍ଲଡ ଗଲା? ଅକ୍ସିଜେନେଟେଡ୍ ବ୍ଲଡଟା ବଡି ଟିସ୍ୟୁକୁ ଗଲା। ଠିକ ଅଛି। ଇଏ ଯୋଉ ଅକ୍ସିଜେନେଟେଡ୍ ବ୍ଲଡ ବଡି ଟିସ୍ୟୁକୁ ଯୋଉ ଗଲା, ସିଏ ମୁଁ ଅକ୍ସିଜେନ ନେଇକି ଆସିଲି, ମୁଁ ଧର ମୁଁ ଅକ୍ସିଜେନ ଧରିଛି, ମୁଁ ଛାଡ଼ିଦେବି ମାନେ କ'ଣ, ଇଏ ହ୍ୱାଇଟ୍ ବୋର୍ଡକୁ ପଳେଇଲା। ତା ଛାଡ଼ି ଦେଇ ସାରିଲା ପରେ ମୋ ହାତରେ ଆଉ ଅକ୍ସିଜେନ ରହିଲା କି? ରହିଲାନି। ତ ଇଏ ଯୋଉ ବଡି ଟିସ୍ୟୁ ସେ ବ୍ଲଡଟା ଅକ୍ସିଜେନ ନେଇକି ଆସିଛି, ବଡି ଟିସ୍ୟୁକୁ ସେ ଦେଇଦେଲା।
ବଡି ଟିସ୍ୟୁ ଅକ୍ସିଜେନ୍ ସେ ନେଇଗଲା, ତାପରେ କ'ଣ ରହିଲା? ସେ ଡିଅକ୍ସିଜେନେଟେଡ୍ ହେଇଗଲା। ତାପରେ ଅକ୍ସିଜେନ୍ ରହିଲା କି? ଯେତେବେଳେ ସେ ଦେଇଦେଲା, ମୋ ପାଖରେ ଅକ୍ସିଜେନ୍ ରହିବ କି? ରହିଲାନି। ତାପରେ ମୁଁ ଫାଷ୍ଟରୁ କ'ଣ କହିଛି? ଡିଅକ୍ସିଜେନେଟେଡ୍ ବ୍ଲଡ୍ କୋଉ ବାଟେ ଯାଏ? ଭେନ୍ରେ ଯାଏ। ଏଇଟା ମୁଁ ଫାଷ୍ଟରୁ କହିଛି, ଏଇଟା ମୁଁ ଲିଭଉଛି, ଠିକ ଅଛି। ଇଏ ଯିବ ଇନଫେରିୟର ଭେନା କାଭା ଆଉ କୋଉଠି ସୁପେରିୟର ଭେନା କାଭା ବାଟେ ଦେଇକି କୋଉଠିକି ଯିବ? ରାଇଟ୍ ଆଟ୍ରିୟମକୁ ଯିବ। ହାର୍ଟରେ ବି ଗୋଟେ ଅଛି କରୋନାରୀ ଭେନ୍ ଅଛି, ଠିକ ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ବି ଆସୁଥିବ କି ସୁପିରିୟର ଭେନା କାଭା, ଇନଫେରିୟର ଭେନା କାଭାର କାମ କ'ଣ? ସୁପିରିୟର ଭେନା କାଭା ହେଉଛି ଆମର ଯେଉଁ ଅପର ଏକ୍ସଟ୍ରିମିଟିଜ୍ ଅଛି, ଆମ ଅପର ଏକ୍ସଟ୍ରିମିଟିଜ୍ରୁ ସେ ବ୍ଲଡ୍ ଆଣିବ। କୋଉଠିକି ଆଣିବ? ରାଇଟ୍ ଆଟ୍ରିୟମ ବା ହାର୍ଟକୁ ଆଣିବ। ଇନଫେରିୟର ଭେନା କାଭାର କାମ ହେଉଛି ଆମର ଯେଉଁ ଲୋୟର ଏକ୍ସଟ୍ରିମିଟିଜ୍ ଅଛି, ସେଇଠୁ ସେ ବ୍ଲଡ୍ଟା ନେବ। ଆମ ବଡିର ଉପର ଭାଗରୁ ବ୍ଲଡ୍ କିଏ ନେବ? ସୁପିରିୟର ଭେନା କାଭା ନେବ। ଆମ ବଡିର ତଳ ଭାଗରୁ ବ୍ଲଡ୍ କିଏ ନେବ? ଇନଫେରିୟର ଭେନା କାଭା ନେବ। ଏଇ ଯେଉଁ କରୋନାରୀ ଭେନ୍ ମୁଁ ଯେଉଁ କହିଲି, କରୋନାରୀ ଭେନ୍ ସିଏ ବି ଆମ ଯେଉଁ ହାର୍ଟଟା ସେ ମସଲରେ ତିଆରି କି ନାହିଁ? ଆମ ହାର୍ଟରେ ବି ଅଙ୍ଗାରକାମ୍ଳ ଥିବ, ଅଙ୍ଗାରକାମ୍ଳ ଥିବ ଆମ ହାର୍ଟରେ। ସିଏ କ'ଣ କରିବ ନା ଆମ ହାର୍ଟର ଯେଉଁ ହାର୍ଟ ମସଲରେ ଯେଉଁ ସବୁ ଅଙ୍ଗାରକାମ୍ଳ ଥିବ, ସେ କିଏ କ୍ୟାରି କରିବ? କରୋନାରୀ ଭେନ୍ କ୍ୟାରି କରିବ, ଠିକ ଅଛି। ଇନଫିରିୟର ଭେନା କାଭା ଆମ ଲୋୟର ଏକ୍ସଟ୍ରିମିଟିଜ୍ରୁ ଡିଅକ୍ସିଜେନେଟେଡ୍ ବ୍ଲଡ୍ ନେଲା, କୋଉଠିକି? ରାଇଟ୍ ଆଟ୍ରିୟମକୁ ନେଲା। ସୁପିରିୟର ଭେନା କାଭା ଆମ ଅପର ଏକ୍ସଟ୍ରିମିଟିଜ୍ରୁ ଡିଅକ୍ସିଜେନେଟେଡ୍ ବ୍ଲଡ୍ ନେଲା, କୋଉଠିକି? ରାଇଟ୍ ଆଟ୍ରିୟମକୁ ନେଲା। କରୋନାରୀ ଭେନ୍ ହାର୍ଟ ମସଲରୁ ଡିଅକ୍ସିଜେନେଟେଡ୍ ବ୍ଲଡ୍ ନେଲା, କୋଉଠିକି? ସେ ରାଇଟ୍ ଆଟ୍ରିୟମକୁ ନେଲା। ଏବେ ରାଇଟ୍ ଆଟ୍ରିୟମରେ କୋଉ ବ୍ଲଡ୍ ଭର୍ତ୍ତି ହେଇକି ରହିଯାଇଛି? ଡିଅକ୍ସିଜେନେଟେଡ୍ ବ୍ଲଡ୍ ଭର୍ତ୍ତି ହେଇକି ରହିଯାଇଛି। ରାଇଟ୍ ଆଟ୍ରିୟମରୁ ସେ ଆସିବ କୋଉଠିକି? ରାଇଟ୍ ଭେଣ୍ଟ୍ରିକିଲକୁ ଆସିବ। ଏଠି କିଛି ବାଟ ନଥାଏ, ଇଏ ଯେମିତି ଇଏ ସେମିତି, କିଛି ବାଟ ନଥାଏ। ଇଏ ଗୋଟେ ବାଟ ଖୋଲିବ। ବ୍ଲଡଟା ଆସିକି କ୍ୟାପଚର ହେଇଗଲା। କ୍ୟାପଚର ହେଇସାରିଲା ପରେ ସେ ବାଟଟା ସାଙ୍ଗେ ସାଙ୍ଗେ ଖୋଲିଦେବ, ସେ ଚଟାକ କିନା ତା ବାଟ ଖୋଲିଦେବ। ଆସିବ କୋଉଠି? ରାଇଟ୍ ଭେଣ୍ଟ୍ରିକିଲକୁ ଆସିବେ। ଇଏ ଯୋଉ ପ୍ରୋସେସ୍ ହେଲା, ଇଏ ବି ସେଇ ପ୍ରୋସେସ୍ ହେଲା। କିନ୍ତୁ ଇଏ ଯୋଉ ବାଟଟା କ୍ରିଏଟ୍ ହେଲା, ୟା ନାଁ ହେଲା ଟ୍ରାଇକସ୍ପିଡ୍ ଭାଲ୍ଭ। ଟ୍ରାଇକସ୍ପିଡ୍ ଭାଲ୍ଭ, କ୍ଲିୟର? ଏଟା ହେଲା ବାଇକସ୍ପିଡ୍ ଭାଲ୍ଭ, ଏଟା ହେଲା ଟ୍ରାଇକସ୍ପିଡ୍ ଭାଲ୍ଭ। ସେମ୍ କ୍ୱେଶ୍ଚନ ଆସେ, in the right atrium and right ventricle which valve is present? ତ କୋଉ ଭାଲ୍ଭ ହେଲା? ଟ୍ରାଇକସ୍ପିଡ୍ ଭାଲ୍ଭ ହେଲା। କ୍ଲିୟର? ବ୍ଲଡ୍ ଆସିଗଲା କୋଉଠିକି? ରାଇଟ୍ ଭେଣ୍ଟ୍ରିକଲକୁ ଆସିଗଲା। କୋଉ ବ୍ଲଡ୍ ଆସିଗଲା? ଡିଅକ୍ସିଜେନେଟେଡ୍ ବ୍ଲଡଟା ଆସିଗଲା। ସିଏ ଯିବ ପଲମୋନାରୀ ଆର୍ଟେରୀ ଯିବ। ମୁଁ ଫାଷ୍ଟରୁ କ'ଣ କହିଛି? ଆର୍ଟେରୀ କୋଉ ବ୍ଲଡ୍ କ୍ୟାରି କରେ? ଅକ୍ସିଜେନେଟେଡ୍ ବ୍ଲଡ୍ କ୍ୟାରି କରେ। କିନ୍ତୁ ମୁଁ ଏଠି କ'ଣ କହିଲି? ପଲମୋନାରୀ ଭେନ୍ କୋଉ ବ୍ଲଡ୍ ନେଇକି ଯିବ? ଡିଅକ୍ସିଜେନେଟେଡ୍ ବ୍ଲଡ୍ଟା ନେଇକି ଯିବ। ମୁଁ ଏଠି ଆଉ ବି ଥରେ କହିଦେଉଛି, ଯେମିତି pulmonary vein is only one vein in our body which carry oxygenated blood, in the same process pulmonary artery is only one artery which carry deoxygenated blood in our body. ଠିକ ଅଛି। ପଲମୋନାରୀ ଭେନ୍ ଯେମିତି ଅକ୍ସିଜେନ କ୍ୟାରି କରେ, ଅମ୍ଳଜାନ ଯୁକ୍ତ ରକ୍ତ କ୍ୟାରି କରେ, ପଲମୋନାରୀ ଭେନ୍ କ୍ୟାରି କରେ, ସେମିତି ପଲମୋନାରୀ ଆର୍ଟେରୀ କ୍ୟାରି କରିବ ଅଙ୍ଗାରକାମ୍ଳ ଯୁକ୍ତ ରକ୍ତ। ଆମ ଶରୀରର କେବଳ ଏଇ ଦୁଇଟା ହିଁ ଡିଫରେଣ୍ଟ। ଏଇ ପଲମୋନାରୀ ଆର୍ଟେରୀ, ପଲମୋନାରୀ ଭେନ୍ ହେଉଛନ୍ତି ଟିକେ ଡିଫରେଣ୍ଟ। କିନ୍ତୁ ଆମ ଶରୀରରେ ଆଉ ଯେତେ ଆର୍ଟେରୀ ଭେନ୍ ଅଛି, ସବୁ ଅକ୍ସିଜେନ ଆଉ ଇଏ କ'ଣ ଡିଅକ୍ସିଜେନେଟେଡ୍ କ୍ୟାରି କରେ। ଏତିକି କ୍ଲିୟର? ଇଏ କୋଉଠିକି ଆସିଲା? ପଲମୋନାରୀ ଆର୍ଟେରୀକୁ ଚାଲି ଆସିଲା। ପଲମୋନାରୀ ଆର୍ଟେରୀରୁ ସେ ଯିବ ଲଙ୍ଗସକୁ। ଲଙ୍ଗସକୁ ଯୋଉ ଗଲା, କୋଉ ବ୍ଲଡ୍ ଗଲା? ଡିଅକ୍ସିଜେନେଟେଡ୍ ବ୍ଲଡ୍ ଗଲା। ସେଠି ସେ ଲଙ୍ଗସରେ ସେ ପ୍ୟୁରିଫିକେସନ୍ ହବ। ଲଙ୍ଗସର କାମ ତାକୁ ପ୍ୟୁରିଫାଏ କରିବା, ଠିକ ଅଛି। ତ ଲଙ୍ଗସରେ ପ୍ୟୁରିଫାଏ ହେଇକି ପୁଣି ସେମ୍ ପ୍ରୋସେସରେ ଅକ୍ସିଜେନେଟେଡ୍ ବ୍ଲଡ୍ ଆସିବ କୋଉଠିକି? ପଲମୋନାରୀ ଭେନ୍କୁ ଆସିବ। ପଲମୋନାରୀ ଭେନ୍ରୁ ଯିବ କୋଉଠିକି? ଲେଫ୍ଟ ଆଟ୍ରିୟମକୁ ଯିବ। ଲେଫ୍ଟ ଆଟ୍ରିୟମରୁ ଲେଫ୍ଟ ଭେଣ୍ଟ୍ରିକଲକୁ ଆସିକି ଆଓର୍ଟା ଥ୍ରୋରେ ଟୋଟାଲ ବଡିକୁ ସାର୍କୁଲେଟ୍ ହେଇଯିବ। ଇଏ ଗୋଟେ ଅଲଗା ପ୍ରୋସେସରେ ଗଲା। ଆଉ ଗୋଟେ ପ୍ରୋସେସ୍ ଅଛି। ମୁଁ ଷ୍ଟାର୍ଟିଂ କୋଉ ବାଟେ କଲି? ମୁଁ ଲଙ୍ଗସରୁ ଷ୍ଟାର୍ଟ କଲି କି ଲଙ୍ଗସରୁ ଇଏ ସବୁ ହେଲା, ଲଙ୍ଗସରୁ କଲି। କାହିଁକି ନା ମୁଁ କୋଉ ୱେରେ ଗଲି କି ଆମେ ଅମ୍ଳଜାନ ଫାଷ୍ଟ ଆମେ ଅମ୍ଳଜାନ ହିଁ ଗ୍ରହଣ କଲେ, ସିଏ କୋଉଠି ଗଲା? ଲଙ୍ଗସକୁ ଗଲା। ତ ସେଇ ପ୍ରୋସେସରେ ମୁଁ କହିଲି। ଆମେ ଆଉ ଗୋଟେ ପ୍ରୋସେସରେ ବି ପଢ଼ିପାରିବା। ଆମେ ବଡି ଟିସ୍ୟୁରୁ ଷ୍ଟାର୍ଟ କରିପାରିବା।
ଇଏ ଗୋଟେ ସାର୍କଲ। ମୁଁ ତାକୁ ଏଠୁ ବି ତିଆରି କରିପାରିବି, ଏଠୁ, ଏଠୁ, ଏଠୁ ବି ତିଆରି କରିପାରିବି। ଗୋଟେ ସାର୍କଲକୁ ଆମେ ଯେକୌଣସି ବାଟରେ ଆମେ ତିଆରି କରିପାରିବା। ଆମେ ଯେଉଁ ବାଟେ ବି ତାକୁ ତିଆରି କରିପାରିବା। ତ ଇଏ କୋଉ ସିଷ୍ଟମ? ସାର୍କୁଲେଟରୀ ସିଷ୍ଟମ। କ'ଣ ପାଇଁ ତାକୁ ଆମେ ସାର୍କୁଲେଟରୀ ସିଷ୍ଟମ କୁହନ୍ତି? ତ ଏଇଥିପାଇଁ ହିଁ ଆମେ ତାକୁ ସାର୍କୁଲେଟରୀ ସିଷ୍ଟମ କୁହନ୍ତି। ମୁଁ ଯଦି ବଡି ଟିସ୍ୟୁ ବାଟେ ଗଲି, ବଡି ଟିସ୍ୟୁରୁ କୋଉ ବ୍ଲଡ୍ ନେଲି? ଡିଅକ୍ସିଜେନେଟେଡ୍ ବ୍ଲଡ୍ ନେଲି। Inferior vena cava, superior vena cava through ଦେଇକି ମୁଁ ରାଇଟ୍ ଆଟ୍ରିୟମକୁ ଗଲି। ରାଇଟ୍ ଆଟ୍ରିୟମରୁ ସେ କୋଉଠିକି ଆସିଲା? ରାଇଟ୍ ଭେଣ୍ଟ୍ରିକଲକୁ ଆସିଲା। କିଏ? ଡିଅକ୍ସିଜେନେଟେଡ୍ ବ୍ଲଡ୍ ଆସିଲା ପରେ ସେ ଯିବ କୋଉଠିକି? ପଲମୋନାରୀ ଆର୍ଟେରୀ ଦେଇକି ଯିବ କୋଉଠିକି? ଲଙ୍ଗସକୁ ଯିବ। ଅକ୍ସିଜେନେଟେଡ୍ ବ୍ଲଡ୍ ଆସିଲା କୋଉଠିକି? ପଲମୋନାରୀ ଭେନ୍କୁ ଆସିଲା। ପଲମୋନାରୀ ଭେନ୍ରୁ ଆସିଲା ପରେ ଗଲା ଲେଫ୍ଟ ଆଟ୍ରିୟମକୁ ଗଲା। କୋଉ ବ୍ଲଡ୍ ଗଲା? Oxygenated blood, O2 blood. Oxygen ଏଠିକି ଗଲା ପରେ ସେ ଆସିବ ଲେଫ୍ଟ ଭେଣ୍ଟ୍ରିକଲକୁ। ସେ ଆସିବ, ସେ ଯୋଉ ବାଟେ ଆସିବ ସେ ବାଟ ନାଁ ହେଉଛି କ'ଣ? ଟ୍ରାଇକସ୍ପିଡ୍ ଭାଲ୍ଭ। ତାପରେ ଏଠି କୋଉ ବ୍ଲଡ୍ ରହିଗଲା? O2 blood ରହିଗଲା। ଇଏ ଏଇ ବାଟେ ଯିବ। କୋଉଠିକି ଯିବ? ଆଓର୍ଟା ଥ୍ରୋରେ ଯିବ। କୋଉଠିକି ଯିବ? ବଡି ଟିସ୍ୟୁକୁ ଗଲା। କ୍ଲିୟର? ଆମକୁ ଯୋଉ ଉପାୟ ସହଜ, ଆମେ ସେଇ ଉପାୟରେ ହିଁ ବୁଝିପାରିବା। ଆଇଦର ଆମେ ଏଇ ସାଇଡ଼ରୁ ଆମେ ବୁଝିପାରିବା, ବଡି ଟିସ୍ୟୁରୁ ଯାଇକି ଆମେ ବୁଝିପାରିବା, ନହେଲେ ଆମେ ଲଙ୍ଗସ ବାଟେ ଯାଇକି ବି ଆମେ କ'ଣ କରିବା, ଏଇ ପାଠକୁ ଆମେ ବୁଝିପାରିବା। ଯୋଉ ବାଟେ ଆମକୁ ଇଜିଲି ହେବ, ଆମେ ସେଇ ବାଟେ ହିଁ ଯିବା। ମୋତେ ଏଇଥିପାଇଁ ଇଜି ହେଲା, କାହିଁକିନା ଆମେ ଷ୍ଟାର୍ଟିଂରେ ଅକ୍ସିଜେନ୍ ହିଁ ନେଉଛନ୍ତି ନା, ଆମେ ଅକ୍ସିଜେନ୍ ହିଁ ଷ୍ଟାର୍ଟ କରୁଛନ୍ତି ନା, ତ ଅକ୍ସିଜେନ୍ ହିଁ ମୁଁ ଷ୍ଟାର୍ଟ କଲି। ଏ ବାଟେ ବି ପଢ଼ିପାରିବା, ଏ ବାଟେ ବି ପଢ଼ିପାରିବା। ଯେହେତୁ ଏଇଟା ଗୋଟେ ସାର୍କଲ ଟାଇପ୍ରେ ହେଉଛି, ତାକୁ ଆମେ କେଉଁ ସିଷ୍ଟମ୍ କହୁଛନ୍ତି? ସାର୍କୁଲେଟୋରୀ ସିଷ୍ଟମ୍ କହୁଛନ୍ତି। କିଛି ମେଜର ପାର୍ଟ ମୁଁ ରିକଲ୍ କରୁଛି। ପଲମୋନାରୀ ଭେନ୍ କୋଉ ବ୍ଲଡ୍ କ୍ୟାରି କରିବ? ଅକ୍ସିଜେନେଟେଡ୍ ବ୍ଲଡ୍। ପଲମୋନାରୀ ଆର୍ଟେରୀ କୋଉ ବ୍ଲଡ୍ କ୍ୟାରି କରିବ? ଡିଅକ୍ସିଜେନେଟେଡ୍ ବ୍ଲଡ୍। ଲେଫ୍ଟ ଆଟ୍ରିୟମ୍ ଆଉ ଲେଫ୍ଟ ଭେଣ୍ଟ୍ରିକଲ ଭିତରେ ଯୋଉ ଭାଲ୍ଭ ପ୍ରେଜେଣ୍ଟ ଅଛି, ତା ନାଁ କ'ଣ? ବାଇକସ୍ପିଡ୍ ଭାଲ୍ଭ। ରାଇଟ୍ ଆଟ୍ରିୟମ୍, ରାଇଟ୍ ଭେଣ୍ଟ୍ରିକଲ ଭିତରେ ଯୋଉ ଭାଲ୍ଭ ପ୍ରେଜେଣ୍ଟ ଅଛି, ତା ନାଁ କ'ଣ? ଟ୍ରାଇକସ୍ପିଡ୍ ଭାଲ୍ଭ। ଠିକ ଅଛି। ସବୁଠୁ ଲାର୍ଜେଷ୍ଟ ଆର୍ଟେରୀ ଆମ ବଡିରେ କୋଉଟା? ଆଓର୍ଟା। କ୍ଲିୟର? ତ କମ୍ପ୍ଲିଟଲି ଏଇଟା ଥିଲା circulatory system in our body. ଯେତେବେଳେ ଗୋଟେ ପିଲା ତା ମା ଠାରୁ ବାହାରି ଆସୁଛି, ତା ମା ଠାରୁ ଜନ୍ମ ନେଇଯାଉଛି, ତାପରେ ତା ବଡିରେ, ମାନେ ଆମମାନଙ୍କ ବଡିରେ, ଆମମାନଙ୍କ ଶରୀରରେ ଆମ ବ୍ଲଡ ସାର୍କୁଲେସନ୍ ଏମିତି ହିଁ ହେଇଥାଏ। ଏତିକି କ୍ଲିୟର? ଯଦି ଏ ଭିଡ଼ିଓରୁ କିଛି ବି ନଲେଜ ଆସିଯାଇଥିବ କି ହଁ, ଆମମାନଙ୍କ ଶରୀରରେ ଆମ ବ୍ଲଡ଼ ସାର୍କୁଲେସନ୍ ଏମିତି ହେଉଛି, କୋଉ ପଲମୋନାରୀ ଭେନ୍ କ'ଣ, ପଲମୋନାରୀ ଆର୍ଟେରୀ କ'ଣ, ଯଦି ଆସିଯାଇଥିବ, କିଛି ନଲେଜ ଜାଣି ହେଇପାରିଥିବ, ତାହେଲେ ମୋତେ ଜଣେଇବେ କମେଣ୍ଟ କରିକି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାକୁ ଲାଇକ୍ ବି କରିଦେବେ। ଆପ୍ରିସିଏଟ୍ କଲେ ଖୁସି ଲାଗିବ। Thank you.